ଆସୁନ ଦେଖିବା ନାଇଁ ଲୋକ। ପ୍ଲିଜ୍ ଯଦି ଦେଖିନାହାନ୍ତି, ଯାଇ ଦେଖିଦିଅନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। 31st।
ଗୋଟେ କଥା।
ଚାଲନ୍ତୁ, ଆଜିର ଡେଲି ଆପଣଙ୍କ ସହିତ ସେୟାର କରୁଛି। ନୂଆ ବର୍ଷ କିଛି ଏତେ ସ୍ପେଶାଲ ନାହିଁ, ବଟ୍ ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମନୋଜ, ଆପଣଙ୍କୁ welcome କରୁଛି ମନୋଜ ଓଡ଼ିଆ ବ୍ଲଗ୍ସକୁ। ତ ଆଜିର ଡେଟ୍ ହେଉଛି 1 January 2023। ଏଇଟା ଆଜିଠୁ ଏ ବର୍ଷର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ। ଆଉ ଏତେ କ'ଣ ଖାସ୍ ହବାର ନାହିଁ ଜାଣିନି, ବଟ୍ କାଲିର ବ୍ଲଗ୍ଟାକୁ ପ୍ଲିଜ୍ ଯଦି ଦେଖିନାହାନ୍ତି, ଯାଇ ଦେଖିଦିଅନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। 31st night କେମିତି ସବୁ ଏନ୍ଜୟ ହେଇଛି, କେମିତି କ'ଣ ହେଇଛି, ସବୁ ସେ ବ୍ଲଗ୍ରେ ଅଛି।
30।
ଯେ ଯେମିତି 31 ଡିସେମ୍ବର, ଆଉ ଯେମିତି ସବୁ ମୁଁ ପ୍ରମିସ୍ କରିଥିଲି, ନ୍ୟୁ ଇୟର୍ରେ ଠୁ ଡେଲି ବ୍ଲଗ୍ ଆସିବ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆଗକୁ ସବୁ ଠିକ୍ଠାକ୍ ହିଁ ହେବ। ଆଜି କିଛି ନୂଆ ବର୍ଷ ଷ୍ଟାର୍ଟିଂ କିଛି ଭଲ କାମ କରିକି ଯିବା। ତାଙ୍କୁ ଠାକୁରଙ୍କୁ ଖାଇବାକୁ ଦେଇକି ଆସିବା। ଶାମ୍ବ ଦଶମୀ ତ, ତାପରେ ମନ୍ଦିର ଯିବା। ଦେଖିବା ତାପରେ କ'ଣ କ'ଣ ହେଉଛି, ଆପଣଙ୍କ ସହିତ ଡେଲି ସେୟାର କରୁଛି। ଆଉ ପ୍ଲିଜ୍ ଆପଣ ଏତେ ସାରା ଭଲ ପାଇବା ଦେଉଥିବାରୁ thanks you. ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ନିଜର ଗୋଟେ ଭ୍ୟାଲୁଏବଲ୍ କମେଣ୍ଟ ଦିଅନ୍ତୁ। ଆଉ ପ୍ଲିଜ୍ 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 ମୋ ସାଙ୍ଗରେ ରୁହନ୍ତୁ। କାଲି ଦିନ ମୋର ବହୁତ ଖରାପ ହେଇଯାଇଛି। ଚାହୁଁନି ଯେ ଆଜି ଦିନଟା ବି ଖରାପ ହେଇଯାଉ। ମାନେ ଖରାପ ହେଇଯାଇଛି, ଗୋଟେ ସେନ୍ସ ଖରାପ ହେଇଯାଇଛି, ଆଉ ଗୋଟେ ଜିନିଷ ବହୁତ ହି ବହୁତ ଭଲ ହେଇଛି। ତ ପ୍ଲିଜ୍ ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଯେମିତି ଆପଣ ସମସ୍ତଙ୍କୁ କହିଥିଲି, ଆଜି ହେଉଛି ଶାମ୍ବ ଦଶମୀ। ତ ଆମର ଗାଁରେ ତ ସେମିତି ଶାମ୍ବ ଦଶମୀ କିଛି ପାଳନ କରାଯାଉନି। ତ ଇଆଡ଼େ ଏମିତି କିଛି ନିଆରା ଭାବେ ପାଳନ କରୁଛନ୍ତି, ଆଉ ମୋତେ ବହୁତ ଭଲ ଲାଗିଲା ଏଠି ଏମିତି ବସିକି ବାହାରେ ଖାଇବା ପାଇଁ। ତ ଦେଖନ୍ତୁ କେମିତି କ'ଣ ଖାଉଥିଲୁ ଆଉ।
ଜମା ଖାଇବେନି। ସେ ପେଟି ହେଲେ ଖାଇଲା ହେଲେ ସବୁ।
ସିଏ ହେଲା ସୁନା ପିଲା।
ନାଇଁ, ସେ କେମିତି ଖାଇବ?
କ'ଣ ଥିଲା? ଫୋନ୍ ନେଉନି, କୁଆଡ଼େ ପଳଉ? ଫୋନ୍ଟା ନେଉନି, କୁଆଡ଼େ ପଳଉ?
ଫଟୋ ଉଠା, ଫଟୋ ଉଠା, ଏ ଖାଉଛନ୍ତି ସବୁ।
ଫୋନଟା କୋଉଠି?
ଆସୁନ ଦେଖିବା ନାଇଁ ଲୋକ।
ଏ ମନା ତ ଖାଇବନି।
ନା, ମୁଁ ପରେ ଖାଇବି।
ଆଉ ତମକୁ
ମୁଁ ପରେ ଖାଇବି।
ତାଙ୍କର ବି ଚାପ ପଡ଼ିଥିଲା, ମୁଁ ପରଦିନ କି କାଲି କେଜାଣି।
ଗାଇସ୍, ଏବେ କିଛି ଟାଇମ୍ ହେଲାଣି ଟୁ କେତେ ଅଛି, 2:54, ମାନେ ଆପ୍ରୋକ୍ସିମେଟଲି 3ଟା ହେଇଗଲାଣି। ତ ଗାଧେଇ ପଡ଼ିଲି, ଡ୍ରେସ୍ ଫ୍ରେସ୍ ସଫା କରିବାର ଥିଲା କିଛି, ଡ୍ରେସ୍ ଫ୍ରେସ୍ ସଫା କରିଦେଲି। ତ ଏବେ ଟିକେ ଟିକେ କାମ କରୁଥିଲି ଟିକେ। ତ ତାପରେ ଏବେ ଯା ଭୋକ ତ ଲାଗିନି, ବହୁତ ସାରା ଖାଇଛି। ଶାମ୍ବ ଦଶମୀ ଆଜି ଯେହେତୁ, ତ ବହୁତ ସାରା ଖାଇଛି। ଏଗେନ୍ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ସମସ୍ତଙ୍କର ନୂତନ ବର୍ଷଟି ବହୁତ ଖୁସି ହସିରେ କଟୁ, ସମୃଦ୍ଧି ଘଟୁ ସମସ୍ତଙ୍କର, ସମସ୍ତଙ୍କ ଡେଭଲପମେଣ୍ଟ ଘଟୁ, ଯିଏ ଯାହା ଚାହୁଁଛନ୍ତି ସମସ୍ତଙ୍କ ୱିଶ୍ ଫୁଲଫିଲ୍ ହଉ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମେ ବି ସନ୍ଧ୍ୟାବେଳେ କୁଆଡ଼େ ସାଇ ମନ୍ଦିର ଯିବି, ତାପରେ ଟିକେ ମୋ ଗିଟାରଟା ନେଇକି ଯିବି ସଜାଡ଼ିବା ପାଇଁ। ଟିକେ ଗୋଟେ ଷ୍ଟ୍ରିଙ୍ଗ କଟିଯାଇଛି, ତ ଷ୍ଟ୍ରିଙ୍ଗ ଲଗେଇକି ଆସିବି। ଆଉ ଯାହା ଯାହା ହେଉଛି ଆପଣଙ୍କ ସହିତ ସେୟାର କରୁଛି। ଆଉ ତ ପ୍ଲିଜ୍ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଏକା ଏକା ଫିଲ୍ ହେଉଛି, କିନ୍ତୁ ବୁଝିଯାଇଛି ଯେ ଏକା ରହିବାଟା ହିଁ ଆଉ କାହା ସହିତ ରହିବାଠୁ ବେଟର୍। ମାନେ କେହି ସିଆଡ଼କୁ ନେବନି, ସେଲ୍ଫ ଲଭ୍। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, ଆପଣଙ୍କ ସହିତ ଡେଲି ରୁଟିନ୍ ସେୟାର କରୁଛି। ଟାଟା। ସୋ ହାଇ ଗାଇସ୍, ତ ଏକୁଟିଆ ବସିକି ରୁମ୍ରେ ଆଉ ଭଲ ଲାଗୁନି ଏଇନା।
କୋଉଠି ଦି ଜଣ ଅଛୁ?
ଯାଉଛି, ମାନେ ଭଲ ଲାଗୁନି କହିଲି ତ। ଆଉ ତ ଯାଉଛି ଟିକେ ଦେଖିକି କ'ଣ କ'ଣ ଜିନିଷ ଟିକେ ନେଇ ଆସିବି କିଛି ୟୁଜ୍ ପାଇଁ। ଏଇଠି ଗୋଟେ ଲାଇଟ୍ କନେକ୍ସନ୍ କରିବା ହେଉଛି ଏଇଠି। ଏଇଠି ଏମିତି ଏମିତି ପଡ଼ିବ, ତ ମିରରରେ ଟିକେ ଭିଡ଼ିଓ ଫିଡ଼ିଓ ବନେଇ ହେବ। ତ ଚାଲନ୍ତୁ, ଗୋଟେ ଦେଖିବା କ'ଣ କ'ଣ କରି ନେଇକି ଆସିବା। ଆଉ ଚାଲନ୍ତୁ।
ଖୁସି ଦେଖ।
ହାଇ ଗାଇସ୍, ତ ବୁଲୁ ବୁଲୁ କିଛି ଜିନିଷ ଖୋଜୁ ଖୋଜୁ ଦୋକାନ କିଛି ମିଳିଲାନି।
ଦୋକାନ ସବୁ ବନ୍ଦ।
ତ ତ ପଳେଇ ଆସିଲୁ ଟିକେ ବ୍ରହ୍ମେଶ୍ୱର, ଟିକେ ଭିଡ଼ିଓ ଫିଡ଼ିଓ ବନେଇବା, ଟିକେ ଫଟୋ ଫଟୋ ଉଠେ।
ମୁଁ କ'ଣ କହିଥିଲି?
ଭଲ ତ ଲାଗୁନି କିଛି।
ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଛୁ, ଭିଡ଼ିଓ ବନେଇବାକୁ ଯାଇଛନ୍ତି। ମିଛ କଥା କହୁଛ କାହିଁକି?
ଏକା କଥା। ହଉ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ରହ୍ମେଶ୍ୱରର ପୁରା ଟିକେ ଲୁକ୍ ଦେଖେଇ ଦେଉଛି। ଏଇଟା କହିବାକୁ ଗଲେ ଆମ ନିଜ ମନ୍ଦିର ଭଳିଆ କହିଲେ ଚଳେ। ଆଉ ମୁଁ କହିଲେ ଚଳେ କ'ଣ, ନିଜ ମନ୍ଦିର।
ନିଜ ମନ୍ଦିର ତ।
ହଉ ଚାଲନ୍ତୁ, ଦେଖନ୍ତୁ, ବହୁତ ଜଣ ଭିଡ଼ିଓ ବନାଉଛନ୍ତି। ଆଉ ଜାଣିଛନ୍ତି ତ ଭିଡ଼ିଓରେ ମୋର ବହୁତ ୱିକନେସ୍। ଚାଲନ୍ତୁ, ଆପଣ ସେୟାର କରୁଛି କ'ଣ କ'ଣ କରୁଛି ବୋଲି। ଆଉ ଚାଲନ୍ତୁ। ତ ଏବେ ଆମର ଭିଡ଼ିଓ ଫିଡ଼ିଓ ବନା ସରିଗଲା।
4ଟା ବାଜିଲାଣି।
3:30 କହିକି 4ଟା ହେଇଗଲା।
ଚାଲନ୍ତୁ, ଏବେ କିଛି ଜିନିଷ ନେଇକି ରୁମ୍କୁ ଯିବା। ଭୋକ ଜୋର ଲାଗିଲାଣି, କ'ଣ ଖାଇବା? ତାପରେ ଆଣ୍ଟି ମୋ ପାଇଁ ଖାଇବା ବନେଇଛନ୍ତି, କ'ଣ ଟେନସନ୍। ତ ଚାଲନ୍ତୁ, ଆପଣଙ୍କ ସହିତ ସେୟାର କରୁଛି କ'ଣ କ'ଣ ହେଉଛି ଆଗକୁ। ତୁ କ'ଣ ମନ ଦୁଃଖ କରିଦେଲା, ମୋ ଆଣ୍ଟି ମୋ ପାଇଁ ବନେଇଛନ୍ତି କହିଲା।
ହଁ, ଖୁସି ନା?
ହଁ, ଖୁସି କ'ଣ?
ହଁ, ମୁଁ ଖୁସି। ଭଲ ନା, ଆଉ ତମେ ଖାଇବ ଆଉ ଏଇଟା କଥା।
ଚାଲନ୍ତୁ, ଆଜିର ଡେଲିଟା ମୋ ସହିତ ସେୟାର କରୁଛି। ନୂଆ ବର୍ଷ କିଛି ଏତେ ସ୍ପେଶାଲ ନାହିଁ, ବଟ୍
ସ୍ପେଶାଲ ନାହିଁ, କିନ୍ତୁ ଟିକେ ଅଛି।
ତ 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
ଆଉ ତ ନାହିଁ, ଥ ହେଇଯିବ।
ପ୍ଲିଜ୍ ଯାଇକି ଇନଷ୍ଟାଗ୍ରାମ ଚେକ୍ କରନ୍ତୁ, ନୂଆ ଭିଡ଼ିଓ ପଡ଼ିଯାଇଥିବ। Please like and share and comment, ଫଲୋଟା କରିଦେବେ। ଆଉ ଚାଲନ୍ତୁ, ଦେଖନ୍ତୁ ଆଗ ଆଗକୁ ଦେଖାଉଛି।
ଯେଥର ଚିପିପାରିବେ ସେଥର ଚିପିପାରିବେ।
ତ ହାଇ ଗାଇସ୍, ଏବେ ଟାଇମ୍ ହେଲାଣି 7ଟା ବାଜିକି, 7ଟା, ସରି, 6ଟା ହେବ। ତ ଯେହେତୁ ଆଜି ଗୋଟେ ଭଲ ଦିନଟା, ଆଜି ବର୍ଷ ଷ୍ଟାର୍ଟ ହେଉଛି, ତ ମୁଁ ଯାଉଛି ବାବାଙ୍କ ପାଖକୁ। ତ ଚାଲନ୍ତୁ, ବାବାଙ୍କ ପାଖକୁ ପହଞ୍ଚି ଆପଣଙ୍କୁ ଦେଖେଇବି ବାବା କିଏ, କିଏ ମୋ ବାବା ଆଉ କାହାଙ୍କ ପାଖରୁ ମୁଁ ଏ ନୂଆ ବର୍ଷ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ମଞ୍ଜି, କୁଆଡ଼େ ଯାଉଛ ଦର୍ଶନ କରିବାକୁ? ଚାଲ। ଏଇଠି ବ୍ଲକ୍ କଲାଣି, ଆମ୍ଫ ନେଇଯିବେ।
ଆଉ କ'ଣ?
ରୁଟି ଲଚ୍ଛା ପରଟା, ରୁଟି ଲଚ୍ଛା।
ଗୋଟେ ପନିର ବଟର ମସଲା ଫୁଲ୍ ଦେଇଦେବେ, ଲଚ୍ଛା ପରଟା 2ଟା।
ପାର୍ସଲ। ଲଚ୍ଛା 2ଟା।
ଲଚ୍ଛା 2ଟା ଆଉ ପନିର ବଟର ମସଲା ଗୋଟେ ଫୁଲ୍।
220।
Manoj boy.
ତ ଦେଖନ୍ତୁ, ପିଲାଟା ଯାଇକି ଫଟୋ ଉଠେଇବା ପାଇଁ ପୋଜ୍ ଦେଉଛି। କୁଆଡ଼େ ଯାଇଥିଲୁ କିରେ? କୁଆଡ଼େ ଯାଉଛୁ?
ଠାକୁରଙ୍କ ଦର୍ଶନ।
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିଲେ ଧନ୍ୟବାଦ।
ଆଉ ପ୍ଲିଜ୍ ଆପଣ ଢେର ସାରା ଭଲ ପାଇବା ଦିଅନ୍ତୁ। ଯେମିତି ଭଲ ପାଇବା ଦେଉଥିଲେ, ପ୍ଲିଜ୍ ପ୍ରିଭିୟସ୍ ବ୍ଲଗ୍କୁ ବି ସେମିତି ଭଲ ପାଇବା ଦିଅନ୍ତୁ ଆଉ ଏଇ ଭିଡ଼ିଓଟି ବି ସେମିତି ଭଲ ପାଇବା ଦିଅନ୍ତୁ। ଦିଲ ସେ ସମସ୍ତଙ୍କୁ thanks. ଆଉ ମୁଁ ମନୋଜ, ମନୋଜ ଓଡ଼ିଆ ବ୍ଲଗ୍ସକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। Signing out, this is Manoj. Tata, stay tuned and goodbye. Stay tuned for the next vlog.